Hello everyone, welcome back to my YouTube shorts. ତ ମୁଁ ଆସିକି ଆଜି ଘରେ ପହଞ୍ଚିଯାଇଛି, କାରଣ ମୁଁ ଯେଉଁଠି ରହୁଛି ଭଡ଼ା, ସେଠି ଟିକେ ପାଣିର ଅସୁବିଧା ଥିଲା, ଯେହେତୁ ମଟର ଖରାପ ହେଇଯାଇଥିଲା। ତ କ'ଣ କରିବି ଛୋଟ ଛୁଆକୁ ଧରିକି? ତ ସେଥିପାଇଁ ବାଧ୍ୟ ହେଇକି ବାପ ଘରୁ ଚାଲି ଆସିଲି। ବାପ ଘର ପାଖରେ ରହିଲେ ତ ଏଇଆ ହିଁ ମଜା।
वाह दीदी, वाह दीदी।
ତ ଏଠି ମୁଁ ଟିକେ କାମ କରୁଛି। ଦେନ୍ ମୋ ପୁଅକୁ ଏଠି ବସେଇକି ତାକୁ ଟିକେ ଖୁଆଇଦେଲି। ଦେନ୍ ଏଠି ମାମା କରିଥିଲେ ମଟନ୍। ମୁଁ ଜାଣିନି ମାମା କ'ଣ ରୋଷେଇ କରିଥିଲେ। ଆସିଥିଲି ମୁଁ ମଟର ନେଇକି ତରକାରୀ କରିପାରିବି। ତା ସହିତ ମାମା କରିଥିଲେ ତାଙ୍କ ଘରେ ମଟନ୍। ମୁଁ କହିଲି, ମଟନ୍ ଯଦି ହେଇଛି, ମୋ ପାଇଁ ଟିକେ ଶୁଖୁଆ କରିଦିଅ। ମୋ ହଜବେଣ୍ଡଙ୍କର ଯେହେତୁ ମଙ୍ଗଳବାର, ତ ସେ ସେଠି ଭାତ, ଡାଲମା, ମଟର କଷା ଆଉ ଦହି ଖାଉଛନ୍ତି। ଆଉ ମୁଁ ଏଠି ତାଙ୍କୁ ଚିଡ଼ିକି
भाई, यहाँ पे क्या हो रहा है? भाई, यहाँ पे क्या हो
ଆଉ ତା ସହିତ ଇଏ ଖାଉଛି। ଆଉ ତାପରେ ଏଠି ମୋ ହଜବେଣ୍ଡ ଆସିଲେ, ଯେହେତୁ ମିଟିକୁ ଟିକେ ବାହାରକୁ କାଢ଼ିଦେଲେ, ସେ ଟିକେ ବାହାରେ ବୁଲିକି ରିଲାକ୍ସ ଫିଲ୍ କରୁ ଆଉ ନ ଡରୁ, ସମସ୍ତଙ୍କ ସହିତ ମିଶୁ, ସେଥିପାଇଁକା।
ବାବା ହଗି ପିନ୍ଧଉନାହାନ୍ତି।
ଏଠି ମୋ ପୁଅର ଆଉ
ସେଇଠି ହଗି ପକେଇଲୁ ବା, ହେଇଠି ହଗି ନେଇକି ଯା।
ଚାଲିଛି।
ବାବା, ପିନ୍ଧେଇ ଦିଅ ହଗି, ମୁଁ ଉପରକୁ ଉଠିବି।
ରାତିର ଖାଇବା ଖାଇକି ଉପରକୁ ପଳେଇ ଆସିଲୁ ଶୋଇବା ପାଇଁ। I no, ମୁଁ ଜାଣିଛି ଆପଣମାନେ କହିବେ, ଆଉ ରାତିରେ ଖାଇଲେ ଭିଡ଼ିଓ କ'ଣ ପାଇଁ ବନେଇନ କି କ'ଣ ଏମିତି। ତ ବାପ ଘରକୁ ଗଲେ ଆପଣମାନେ ତ ନିଜେ ଏକ୍ସପିରିଏନ୍ସ କରିଥିବେ ଯେ ବାପ ଘରକୁ ଗଲେ ଭିଡ଼ିଓ ବନେଇବା ପାଇଁ ଭୁଲି ହିଁ ଯାଉ ଆମେ। ତ ମୁଁ ବି ଏଠି ଭୁଲି ଯାଇଛି। ମୋ ପୁଅ କହୁଛି ମୋତେ ଉପରକୁ ନେ, ଉପରକୁ ନେ ବୋଲିକା ଜିଦି କରୁଛି, ଉପରକୁ ହେଉଛି। ତାପରେ ଏବେ ଆଉ ଗୋଟେ ବଦମାସ ମାମା ଆସିଥିଲା ତା ନାତିକୁ ଗୁଡ୍ ନାଇଟ୍ କରିବା ପାଇଁ। ମୋ ପୁଅ ଏଠି ଭାଇ ଭାଇ କହୁଛି, ତୁ ଯା ଏଠି, ମୁଁ ଶୋଇବି ବୋଲିକା। ତା ଘରୁ ତାକୁ ବାହାର କରିବା ପାଇଁ କହୁଛି ମୋ ମାମା। ସେଥିପାଇଁ ତାକୁ କହୁଛି, ଆରେ ମୋ ଘରୁ ମୋତେ ବାହାର କରିବାକୁ କହୁଛି। ଦେନ୍ ରାତି 1:30 ପାଖାପାଖି ହେବ, ତା ମାମୁଁ ଆସିଲା। ତା ମାମୁଁ ସହିତ ଖେଳିବା ପାଇଁକା ଖେଳୁଥିଲା, ଯାଇକି କାନ୍ଥରେ ମୁଣ୍ଡଟାକୁ ବାଡ଼େଇ ଦେଲା।
कैसे कैसे लोग रहते हैं यार यहाँ पर।
ତ ଏତିକି ଥିଲା ଆଜିର ଭିଡ଼ିଓ। ମାମୁଁ ଭଣଜାର ମସ୍ତି ସରିବନି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତ ନିହାତି like, comment, share and subscribe କରିଦେବେ। Tata, bye bye, love you all.